ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଆରମ୍ଭ ହୋଇଯାଇଛି ବାତ୍ୟା ଜାୱଦର ତାଣ୍ଡବ ଲୀଳା। ଯେମିତିକି ଆପଣମାନେ ନିଜ ଆଖିରେ ଦେଖିପାରୁଥିବେ, ଆଜି ସକାଳଠାରୁ କେଉଁଭଳି ଭାବରେ ପ୍ରବଳ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହୋଇଯାଇଛି। ପାଣିପାଗ କେନ୍ଦ୍ର କହିବା ମୁତାବକ ବାତ୍ୟା ଅଧିକ ଘନୀଭୂତ ହୋଇସାରିଛି। ଆସନ୍ତାକାଲି ସନ୍ଧ୍ୟା ୬ଟାରୁ ରାତି ୯ଟା ମଧ୍ୟରେ ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଜାୱଦ୍। ଏହାକୁ ଆଖି ଆଗରେ ରଖି ଆଜିଠାରୁ ଆସନ୍ତାକାଲି ରାତି 11ଟା ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ସମୁଦ୍ର କୂଳକୁ ପୁରା ସିଲ୍ କରିଦିଆଯାଇଛି। ପାଣିପାଗ କେନ୍ଦ୍ର କହିବା ମୁତାବକ ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହେଉ, ସମୁଦ୍ର କୂଳକୁ ନ ଯିବା ପାଇଁ ବାରଣ କରାଯାଇଛି। ସୂଚନା ମୁତାବକ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ଟପିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେଣୁ ଅଧିକ ସାବଧାନ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ବାତ୍ୟା ଜାୱଦ୍ ପ୍ରଭାବରେ କେଉଁ ସବୁ ଜିଲ୍ଲାକୁ ଅଧିକ କ୍ଷତିଗ୍ରସ୍ତ ଘଟାଇବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଯାହାପରେ ଆମ ଚ୍ୟାନେଲରେ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଏକ ବଡ଼ ଖବର ଆସି ପହଞ୍ଚି ଯାଇଛି, ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇସାରିଛି। ଏହା ଘଣ୍ଟା ପ୍ରତି 300ରୁ 400 କିଲୋମିଟର ବେଗରେ ପୁରୀକୁ ଦୀଘା ଆଡ଼କୁ ମାଡ଼ି ଆସୁଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ସୂଚନା ରହିଛି। ତେବେ ପାଣିପାଗ କେନ୍ଦ୍ର କହିବା ମୁତାବକ ଆସନ୍ତାକାଲି ସନ୍ଧ୍ୟା ୬ଟାରୁ ରାତି ୯ଟା ମଧ୍ୟରେ ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଜାୱଦ୍। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ଟପିବା ନେଇ ଆକଳନ କରାଯାଇଛି। ତେଣୁ ଅଧିକ ସାବଧାନ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାରି ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ତେଣୁ ଏହି 6 7ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ପାଣିପାଗକୁ ନେଇ ଲାଟେଷ୍ଟ ଅପଡେଟ୍। ଯଦି ବାତ୍ୟା ଜାୱଦକୁ ନେଇ ଟିକିନିଖି ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ପ୍ରଭାବ କେମିତି ରହିଛି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରନ୍ତୁ, ଯାହାପରେ ଆପଣଙ୍କ ଜିଲ୍ଲାର ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।